ବିବାହ ପାଇଁ ବଳଦ ଗାଡ଼ିରେ ଆସିଲେ ବର, ଆଉ ଓଟ ଉପରେ ବସି ଆସିଲେ ବରଯାତ୍ରୀ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ନିଜ ବିବାହକୁ ସ୍ମରଣୀୟ ରଖିବା ପାଇଁ ଲୋକ କେତେ କ'ଣ ଚିନ୍ତା କରୁଛନ୍ତି। ଭୋଜି ଭାତ ଠାରୁ ଆରମ୍ଭ କରି ନାଚ ଗୀତ ସବୁଥିରେ କିଛି ନିଆରା କରିବାକୁ ଚାହିଁଥାନ୍ତି। ଆଉ ବିବାହରେ ବରଯାତ୍ରୀ ତ ନାଚି ନାଚି କନିଆ ଘରକୁ ଯିବେ, କିନ୍ତୁ ଆପଣ କେବେ ଓଟ ଉପରେ ନାଚି ନାଚି ବରଯାତ୍ରୀ ଯାଉଥିବାର ଦେଖିଛନ୍ତି କି? ଆପଣଙ୍କୁ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ରାଜସ୍ଥାନରେ ଏପରି ଏକ ବାହାଘର ହୋଇଛି ଯେଉଁଥିରେ ବର ବଳଦ ଗାଡ଼ିରେ ଆସୁଥିବା ବେଳେ ବରଯାତ୍ରୀ ଓଟ ଉପରେ ବସି ଆସୁଥିଲେ। ଏହି ନିଆରା ବାହାଘର ରାଜସ୍ଥାନ ଦୌସା ଜିଲ୍ଲାରେ ଦେଖିବାକୁ ମିଳିଛି। ଆଉ ରାସ୍ତାରେ ଏପରି ବରଯାତ୍ରୀଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମିଥିଲା। ବର କନ୍ୟା ଘରେ ପହଞ୍ଚିବା ବେଳକୁ ଶହ ଶହ ସ୍ଥାନୀୟ ଲୋକ କନ୍ୟା ଘର ଆଗରେ ପହଞ୍ଚି ଯାଇଥିଲେ। ବର ପିତା ପ୍ରହ୍ଲାଦ ମୀନା ଗୁଜୁରାଟର ଅହମ୍ମଦାବାଦରେ ବ୍ୟବସାୟ କରନ୍ତି, କିନ୍ତୁ କନ୍ୟା ଘର ଭାବିଥିଲେ ବର ଦାମୀ ଗାଡ଼ିରେ ଆସିବେ, ବରଯାତ୍ରୀଙ୍କ ଗାଡ଼ି ବି ବେଶ ଶାନଦାର ହୋଇଥିବ। ହେଲେ ସେମାନେ ଯେତେବେଳେ ବଳଦ ଗାଡ଼ି ଧରି ପହଞ୍ଚିଲେ, ସମସ୍ତେ ଚକିତ ହୋଇଗଲେ। ପ୍ରହ୍ଲାଦ ରାମଗଡ଼ ପଚୁଆରା କ୍ଷେତ୍ରର ଅମରାବାଦର ନିବାସୀ। ପ୍ରହ୍ଲାଦଙ୍କର ଅର୍ଥର ଅଭାବ ନାହିଁ, ହେଲେ ସେ ନିଜ ପୁଅ ବିନୋଦର ବାହାଘରରେ କିଛି ଅଲଗା କରିବାକୁ ଚାହୁଁଥିଲେ। ତେଣୁ ବଳଦ ଓ ଅଟୋ ଗାଡ଼ିରେ ବର ଓ ବରଯାତ୍ରୀ ଧରି ପହଞ୍ଚିଥିଲେ। ଏହି ବାହାଘର ଖୁବ୍ ସାଧାସିଧା ଓ ପାରମ୍ପରିକ ଥିଲା। ଏହି ଶୋଭାଯାତ୍ରାରେ ସାମିଲ ଥିଲା 7ଟି ବଳଦ ଗାଡ଼ି, 10ଟି ଓଟ ଓ 10ଟି ଘୋଡ଼ା। ବରଯାତ୍ରୀଙ୍କୁ ଅମରାବାଦରୁ ରାୟଲମପୁରା ଯିବା ପାଇଁ 3 ଘଣ୍ଟା ଲାଗିଥିଲା। ଡିଜେ ମଧ୍ୟ ବାଜୁଥିଲା। ବରଯାତ୍ରୀ ଓଟ ଉପରେ ନାଚି ନାଚି ଆସୁଥିବା ଦେଖିବାକୁ ମିଳିଥିଲା। ବିନୋଦଙ୍କ ପରିବାର ଗୋଟିଏ ନଡ଼ିଆ ଏବଂ 1 ଟଙ୍କା ଯୌତୁକ ଆକାରରେ ନେଇ ବାହାଘର କରିଥିଲେ। ଏପରିକି କନ୍ୟା ପାଇଁ ଗହଣା ନିଜେ ସାଥିରେ ନେଇ ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।